ନମସ୍କାର, ଖବର ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ହାଇଦ୍ରାବାଦ ବେଗମପେଟ ସ୍ଥିତ ପାଣିପାଗ ବିଭାଗ କେନ୍ଦ୍ରକୁ ବୋମା ଧମକ। 14ଟି ବୋମା ବିସ୍ଫୋରଣ ହେବ ବୋଲି ଆସିଲା ଇମେଲ। ଇମେଲକୁ ଗୁରୁତର ଭାବେ ନେଇ ତୁରନ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ପାୱାରର ହାଇଦ୍ରାବାଦ ଏବଂ ମୁମ୍ବାଇର ବିଭିନ୍ନ ଠିକଣାରେ ଇଡି ଚଢ଼ାଉ। 15ଟି ଦଳ ଚଢ଼ାଉରେ ହୋଇଛନ୍ତି ସାମିଲ। ଅନିଲଙ୍କ ବିରୋଧରେ ବ୍ୟାଙ୍କ ଋଣ ଠକେଇ, ଆର୍ଥିକ ଅନିୟମିତତା ଓ ଜାଲିଆତି ଭଳି ରହିଛି ଅଭିଯୋଗ। କର୍ଣ୍ଣାଟକରେ 16 ବର୍ଷରୁ କମ୍ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ରାଜ୍ୟ ବଜେଟ୍ ଆଗତ ବେଳେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ବଡ଼ ଘୋଷଣା। ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାରଙ୍କ ପଦକ୍ଷେପ। ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବରୁ ଶିଶୁଙ୍କୁ ଦୂରରେ ରଖିବାକୁ ନିଷ୍ପତ୍ତି। ତେଜୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା। ଇରାନ ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣ। କଡ଼ା ଜବାବ ଦେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ଥିବାରୁ ବିଭିନ୍ନ ଦେଶକୁ ହୋଇପାରୁନାହିଁ ତୈଳ ପରିବହନ। ପାରାଦୀପରେ ଆସି ପହଞ୍ଚିଛି ରୁଷର ତୈଳ ଜାହାଜ। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଅଲ୍ ଇଣ୍ଡିଆ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ସୁଭେମ, ତୃତୀୟରେ ଆକାଂଶ ସୁଲ। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା। ଏବଂ ନକ୍ସଲ ମୁକ୍ତରେ ସିଆଇଏସ୍ଏଫ୍ର ବଡ଼ ଅବଦାନ। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସିଆଇଏସ୍ଏଫ୍ର ଭୂମିକାକୁ ପ୍ରଶଂସା କଲେ ଅମିତ ଶାହା। କହିଲେ, ସମୟ ସହିତ ନିଜକୁ ଗଢ଼ିଛି ସିଆଇଏସ୍ଏଫ୍। ଦେଶର ସୁରକ୍ଷାରେ ସିଆଇଏସ୍ଏଫ୍ର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ପାୱାରର ହାଇଦ୍ରାବାଦ ଏବଂ ମୁମ୍ବାଇର ବିଭିନ୍ନ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି। ବୈଦେଶିକ ମୁଦ୍ରା ପରିଚାଳନା ଆଇନ ଅଧୀନରେ ଅନିଲଙ୍କ ବିରୋଧରେ ଚାଲିଥିବା ତଦନ୍ତର ଅଂଶ ସ୍ୱରୂପ ହୋଇଛି। ଇଡିର 15ଟି ଦଳ ଚଢ଼ାଉରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ରିଲାଏନ୍ସ ପାୱାର ଏବଂ ଏହାର ଅଧିକାରୀଙ୍କ ସହ ଜଡ଼ିତ 10ରୁ 12ଟି ସ୍ଥାନରେ ଚଢ଼ାଉ ଚାଲିଛି। ଇଡିର 15ଟି ଦଳ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନିଲଙ୍କ ବିରୋଧରେ ବ୍ୟାଙ୍କ ଋଣ ଠକେଇ, ଆର୍ଥିକ ଅନିୟମିତତା ଏବଂ ଜାଲିଆତି ଅଭିଯୋଗ ରହିଛି। ସେଥିପାଇଁ ତାଙ୍କ ସହ ଜଡ଼ିତ କମ୍ପାନୀଗୁଡ଼ିକର ତଦନ୍ତ କରାଯାଉଛି। କିଛିଦିନ ପୂର୍ବେ ଅନିଲ ବ୍ୟକ୍ତିଗତ ଭାବେ ଇଡିରେ ହାଜର ହୋଇଥିଲେ। ତାଙ୍କ ମୁମ୍ବାଇସ୍ଥିତ ବିଶାଳ ଘରକୁ ମଧ୍ୟ ଇଡି ଜବତ କରିଛି। ତଦନ୍ତ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ଅନିଲଙ୍କ 15,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜବତ କରାଯାଇ ସାରିଲାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅନିଲଙ୍କ ବିରୋଧରେ ଆସିଥିବା ମାମଲାଗୁଡ଼ିକର ତଦନ୍ତ କରିବା ପାଇଁ ଇଡି ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଛି। ଆର୍ଥିକ ଅନିୟମିତତାକୁ ନେଇ ଅନିଲ ଅମ୍ବାନୀ ଗ୍ରୁପ ବିରୋଧରେ ଇଡି ପକ୍ଷରୁ 3ଟି ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଛି। ହାଇଦ୍ରାବାଦ ବେଗମପେଟସ୍ଥିତ ପାଣିପାଗ ବିଭାଗ କେନ୍ଦ୍ରକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଛି। ସକାଳ 9ଟା ବେଳେ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏଥିରେ କୁହାଯାଇଛି କି କାର୍ଯ୍ୟାଳୟ ପରିସରରେ 14ଟି ବୋମା ଲଗାଯାଇଛି, ଯାହା କେତେବେଳେ ମଧ୍ୟ ବିସ୍ଫୋରଣ ହୋଇପାରେ। ଏହି ସୂଚନା ମିଳିବା ପରେ ଅଧିକାରୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଆଉ ପୁରା ପରିବାରରେ ହାଇ ଆଲର୍ଟ ଜାରି ହୋଇଥିଲା। ପାଣିପାଗ ବିଭାଗର ଅଧିକାରୀ ଶ୍ରୀନିବାସ କହିଛନ୍ତି, ଆଜି ସକାଳେ ଏକ ଇମେଲ୍ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ବେଗମପେଟ ସ୍ଥିତ ପାଣିପାଗ ବିଭାଗ କେନ୍ଦ୍ରରେ ବୋମା ରହିଛି ବୋଲି ଲେଖାଯାଇଥିଲା ଏବଂ ଯେଉଁଥିରେ 14ଟି ବୋମା ରହିଛି। ଅପରାହ୍ନ ସୁଦ୍ଧା ଏହା ବିସ୍ଫୋରଣ ହେବ। ଏହି ଇମେଲକୁ ନେଇ ତୁରନ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରାଯାଇଛି। ତେବେ ଚାରିଆଡ଼କୁ ତନ୍ନତନ୍ନ କରି ଯାଞ୍ଚ କରାଯାଇଥିଲା। ବୋମା ନିଷ୍କ୍ରିୟ ଟିମ୍ ଏବଂ ସନ୍ଧାନୀ କୁକୁର ପାଣିପାଗ ବିଭାଗ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଥିଲେ। ଅତ୍ୟାଧୁନିକ ଉପକରଣ ସହିତ ପ୍ରତ୍ୟେକ ରୁମ୍, କରିଡର ଏବଂ ଆଖପାଖ ଅଞ୍ଚଳରେ ଯାଞ୍ଚ କରାଯାଇଥିଲା, କିନ୍ତୁ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିଲା। ମାମଲାରେ ଯାଞ୍ଚ ଚାଲିଛି। କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏହି ସୂଚନା ଦେଇଛନ୍ତି। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କୁପ୍ରଭାବ ଏବଂ ଡିଜିଟାଲ ନିଶାକୁ ରୋକିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ସେନାର ସୁଖୋଇ 30 ବିମାନ କ୍ରାସ୍ ହୋଇଛି। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନାର ଏକ ସୁଖୋଇ SU-30 MKI ଯୁଦ୍ଧ ବିମାନ ଗୁରୁବାର ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ବିମାନଟି ରୁଟିନ୍ ପ୍ରଶିକ୍ଷଣରେ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ଜୋରହାଟରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ରାଡାର ସହିତ ଏହାର ସମ୍ପର୍କ ଛିନ୍ନ ହୋଇଥିଲା। ସୂଚନା ଅନୁସାରେ ବିମାନଟି ଗୁରୁବାର ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ବିମାନଟି ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଥିଲା ବୋଲି ଭାରତୀୟ ବାୟୁସେନା ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ଜଣେ ଫାଇଟର ପାଇଲଟ ନିଖୋଜ ଥିବା ଏବଂ ବିମାନକୁ ଖୋଜିବା ପାଇଁ ବାୟୁସେନା ଟିମ୍ ମୁତୟନ ହୋଇଥିବା କୁହାଯାଇଥିଲା। ବାୟୁସେନା ପକ୍ଷରୁ ତୁରନ୍ତ ଉଦ୍ଧାର ଅପରେସନ ଆରମ୍ଭ ହୋଇଥିଲା। ଘଟଣାର ଛାନଭିନ ଜାରି ରହିଛି।
ପ୍ରକାଶ ପାଇଛି ସିଭିଲ ସର୍ଭିସ 2025 ଫଳାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆଜି ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଏହି ମେଧା ତାଲିକାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କରି ଶୀର୍ଷରେ ରହିଛନ୍ତି। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ସମସ୍ତ ଆଶାୟୀଙ୍କୁ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା ଏବଂ ସେଣ୍ଟ୍ରାଲ ସର୍ଭିସେଜର ଗ୍ରୁପରେ ଏ ଏବଂ ବି ପଦବୀରେ ନିଯୁକ୍ତି କରାଯିବ। ଚଳିତ ବର୍ଷ ମଧ୍ୟ ମହିଳା ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ରାଜେଶ୍ୱରୀ ସୁଭେଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରି ମହିଳାଙ୍କ ମଧ୍ୟରେ ଟପର ହୋଇଛନ୍ତି। ତୃତୀୟ ସ୍ଥାନରେ ଆକାଂଶ ଧୁଳ, ଚତୁର୍ଥରେ ରାଘବ ଝୁନଝୁନୱାଲା ରହିଥିବା ବେଳେ ପଞ୍ଚମରେ ଈଶାନ ଭଟ୍ଟନାଗର ରହିଛନ୍ତି। ସେହିପରି 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା ରହିଥିବା ବେଳେ 121ତମ ସ୍ଥାନରେ ଓଡ଼ିଶାର ଅମୃତ ମହାପାତ୍ର ସଫଳତା ହାସଲ କରିଛନ୍ତି। ୟୁପିଏସ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ଏହି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ନେଉନି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କଡ଼ା ଜବାବ ଦେଉଛି। ତେବେ ଯୁଦ୍ଧର ପ୍ରଭାବ ବୈଦେଶିକ ଅର୍ଥନୀତି ଉପରେ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ଥିବାରୁ ବିଭିନ୍ନ ଦେଶକୁ ତୈଳ ପରିବହନ ହୋଇପାରୁନାହିଁ। ଏପରିକି ଗଲ୍ଫ ଦେଶରେ ଯୁଦ୍ଧର ମାହୋଲ ଥିବାରୁ ବିଭିନ୍ନ ତୈଳ ରିଫାଇନାରୀ ବନ୍ଦ ରହିଛି। ଏହାରି ଭିତରେ ଭାରତକୁ ବଡ଼ ରିହାତି ଦେଇଛି ଆମେରିକା। ରୁଷଠୁ ତୈଳ କିଣିବା ପାଇଁ ଆମେରିକା ପ୍ରଶାସନ ଭାରତକୁ କହିଛି। ତେବେ ଯୁଦ୍ଧ ଆରମ୍ଭ ହେବା ପରେ ଭାରତର ଗଚ୍ଛିତ ତୈଳକୁ ନେଇ ଆଶା ଏବଂ ଆଶଙ୍କା ଦେଖାଦେଇଥିଲା। ଦେଶରେ ମାତ୍ର 56 ଦିନର ଅଶୋଧିତ ଏବଂ ଶୁଦ୍ଧ ତୈଳ ଥିବା ନେଇ ଜଣାପଡ଼ିଥିଲା, ଯାହାପରେ ଚିନ୍ତା ବଢ଼ିଥିଲା। ଯୁଦ୍ଧ ପାଇଁ ପେଟ୍ରୋଲ, ଡିଜେଲ ଆମଦାନୀ ପ୍ରଭାବିତ ହୋଇଥିଲା। ଭାରତ ରୁଷଠୁ 30 ଦିନ ଯାଏଁ ତୈଳ ଆମଦାନୀ କରିପାରିବ। ଫଳରେ ସମୁଦ୍ରରେ ଅଟକିଥିବା ଅନେକ ରୁଷ ତୈଳ ଜାହାଜଙ୍କୁ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ପାରାଦୀପରେ ଆସି ପହଞ୍ଚି ରୁଷର ତୈଳ ଜାହାଜ। ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ବିଭୀଷିକାରେ ଭାରତରେ ତୈଳ ସଙ୍କଟ ଦୂର କରିବାକୁ ଭାରତକୁ ସହାୟତାର ହାତ ବଢ଼ାଇଛି ରୁଷ। ବିପଦର ବନ୍ଧୁ ରୁଷ, ଯାହା କାର୍ଯ୍ୟରେ ଦେଖାଇଛି ଭାରତର ମିତ୍ର ଦେଶ ରୁଷ। ଯୁଦ୍ଧ ବେଳେ ଭାରତକୁ ରୁଷ ଭରସା ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧର ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ସାରା ବିଶ୍ୱକୁ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ବିଶେଷ କରି ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ତୈଳ ଟ୍ୟାଙ୍କରଗୁଡ଼ିକ ଯାତାୟାତ କରିବାରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି। ଏହାକୁ ନେଇ ଭାରତରେ ମଧ୍ୟ ତୈଳ ସଙ୍କଟ ସୃଷ୍ଟି ହେବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ତେବେ ରୁଷରୁ ଆସିବାକୁ ଥିବା ତୈଳ ଭାରତରେ ତୈଳ ଚାହିଦା କ୍ଷେତ୍ରରେ ସଙ୍କଟକୁ ଦୂର କରିପାରିବ ବୋଲି କୁହାଯାଉଛି। ସୁଏଜ୍ ମ୍ୟାକ୍ସ ଟ୍ୟାଙ୍କର ନାମକ ଏହି ଜାହାଜରେ 7,30,000 ବ୍ୟାରେଲ ତୈଳ ରହିଛି। ସିଙ୍ଗାପୁର ଅଭିମୁଖେ ଯାଉଥିବା ଏହି ଜାହାଜର ଦିଗ ପରିବର୍ତ୍ତନ କରାଯାଇ ପାରାଦୀପ ଆସିଥିବା ସୂଚନା ମିଳିଛି। ସେହିପରି ଅନ୍ୟ ଏକ ଟ୍ୟାଙ୍କର ମାଧ୍ୟମରେ ଭାରତକୁ 7 ଲକ୍ଷ ବ୍ୟାରେଲ ତେଲ ଆସିଥିବା ସୂଚନା ମିଳିଛି, ଯାହା ଯୁଦ୍ଧ ସମୟରେ ତୈଳ ସଙ୍କଟକୁ ଦୂର କରିବାରେ ଯଥେଷ୍ଟ ସହାୟକ ବୋଲି ସୂଚନା ମିଳିଛି।
यहाँ के शहरों के विकास के लिए कोई आयोजन नहीं किया था और 24 के चुनाव में हम नरेंद्र मोदी जी के नेतृत्व में उड़ीसा की जनता से आशीर्वाद मांगने आए थे और आपने पूर्ण बहुमत के साथ भारतीय जनता पार्टी की सरकार बना दी। और आज ये सरकार बहुत अच्छे तरीके से ओडिशा को आगे ले जा रही है। आज ओडिशा नए भारत के ऑप्टिमिज्म, ओडिशा की ओरिजिनलिटी और ओडिशा के सभी पड़ी हुई अपॉर्चुनिटी को एक्सप्लोर कर कर आगे बढ़ने का काम कर रहा है। तटीय मैदानों से लेकर पश्चिमी ओडिशा के पठारों तक और जनजातीय क्षेत्र से लेकर हस्तशिल्प के उद्योगों तक ओडिशा के समूचे विकास का आज प्लानिंग हो गया है। महानदी के उपजाऊ बेसिन और चिलिका के विशाल जल क्षेत्रों का समन्वय कैसे हो, यहां तक भी प्लानिंग हो चुका है। आज शाम को ही ओडिशा की नई सहकारी नीति की घोषणा है। आज मैं इस मंच से, पारादीप की पवित्र भूमि से
ନକ୍ସଲ ମୁକ୍ତରେ ସିଆଇଏସ୍ଏଫ୍ର ବଡ଼ ଅବଦାନ। ମୁଣ୍ଡୁଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସିଆଇଏସ୍ଏଫ୍ର ଭୂମିକାକୁ ପ୍ରଶଂସା କରିଛନ୍ତି ଅମିତ ଶାହା।
ସମୟ ସହିତ ନିଜକୁ ଗଢ଼ିଛି ସିଆଇଏସ୍ଏଫ୍। ଦେଶର ସୁରକ୍ଷାରେ ସିଆଇଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୀରତ୍ୱ ଏବଂ ତ୍ୟାଗର ଅନନ୍ୟ ପ୍ରମାଣ ବୋଲି କହିଛନ୍ତି ଶାହା। ସିଆଇଏସ୍ଏଫ୍ ହାତରେ ସୁରକ୍ଷିତ ରହିଛି ଦେଶର ବନ୍ଦର। 31 ମାର୍ଚ୍ଚ 2026 ସୁଦ୍ଧା ନକ୍ସଲବାଦ ମୁକ୍ତ ଲକ୍ଷ୍ୟ ରହିଛି। ନକ୍ସଲ ମୁକ୍ତ ଅଭିଯାନରେ ସୁରକ୍ଷା ବଳଙ୍କ ଭୂମିକା ଅନନ୍ୟ। ସିଆଇଏସ୍ଏଫ୍ ଯବାନ କଠିନ ପରିସ୍ଥିତିରେ କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। କଟକ ପରେ ପାରାଦୀପ ଗସ୍ତରେ ଶାହା। 750 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ଶାହା। ଭୁବନେଶ୍ୱରରେ ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ସ୍ଥାୟୀ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିବେ। ଏହା ସହିତ ଏହାର ଅସ୍ଥାୟୀ କ୍ୟାମ୍ପସକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ସରକାର 40 ଏକର ଜମି ଯୋଗାଇ ଦେଇଛନ୍ତି। କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ମଧ୍ୟ ଭୂମି ପୂଜନ କରିବେ। ଭୁବନେଶ୍ୱରରେ
मेरे साथ सभी लोग भारत माता का जयकारा लगाएंगे। प्रचंड आवाज से बोलिए, भारत माता की। आज उड़ीसा की इस पवित्र भूमि पर सीआईएसएफ 57वें स्थापना दिन के मौके पर मेरे साथ कटक में उपस्थित प्रिय मुख्यमंत्री श्रीमान मोहन चरण माझी जी, मेरे मित्र और मोदी जी की मंत्री परिषद में मेरे साथी श्रीमान धर्मेंद्र प्रधान जी, उप मुख्यमंत्री ओडिशा श्री केवी सिंह देव जी, उप मुख्यमंत्री ओडिशा बहन प्रवर्ती परिदा जी, यहीं के लोकप्रिय सांसद श्रीमान भर्तृहरि मेहताब जी, मेरे साथ दिल्ली से आए हुए श्री गोविंद मोहन जी, गृह सचिव भारत सरकार, श्री प्रवीण रंजन जी, सीआईएसएफ महानिदेशक, आज की भव्य परेड में हिस्सा लेने वाले सभी जवान और देश भर के अनेक औद्योगिक स्थानों की सुरक्षा कर रहे सीआईएसएफ के मेरे प्यारे जवान भाइयों बहनों और वो उनके सभी परिजनों को मैं हृदय पूर्वक 57वें स्थापना दिन की बहुत बहुत शुभकामनाएं और बधाई देता हूं। कटक का ओडिया भाषा में मैं सही समझ रहा हूं तो इसका अर्थ ही सैन्य शिविर होता है। दो नदियों के बीच में एक व्यूहात्मक स्थान पर कई पीढ़ियों तक ये स्थान ने ओडिशा के सुरक्षा की चिंता की है। जब मैं यहां आया हूं तब राजगुरु, बख्शी जगबंधु, वीर सुरेंद्र साई, ये सभी देशभक्तों को जरूर याद करना चाहता हूं। और बाजी राउत, सबसे कम उम्र में शहीद होने वाले हमारे शहीद को भी मनपूर्वक प्रणाम करना चाहता हूं।
ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଅପରାହ୍ନରେ ପାରାଦୀପର ସଲଫ୍ୟୁରିକ୍ ଏସିଡ୍ 3 ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ବିକଶିତ ରାଜ୍ୟ ମଧ୍ୟରେ ଓଡ଼ିଶା ବି ସ୍ଥାନ ପାଇବ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ଅମିତ ଶାହା। ଆପଣମାନଙ୍କ ଆଶୀର୍ବାଦରେ ବିଜେପି ଓଡ଼ିଶାରେ ଶାସନ କରୁଛି ବୋଲି କହିଛନ୍ତି। ବିଜେପି ସରକାର ସଠିକ୍ ଦିଗରେ ଓଡ଼ିଶାକୁ ଆଗେଇ ନେଉଛି। ଗୁଜରାଟ ଭଳି ଓଡ଼ିଶାର ମଧ୍ୟ ବିକାଶ ହେବ। ଗୁଜରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଓଡ଼ିଶାରେ ବି ଗ୍ରାମୀଣଙ୍କ ଜନଜୀବନକୁ ସମୃଦ୍ଧ କରାଯିବ। ଆଗକୁ ବିକଶିତ ଭାରତରେ ଓଡ଼ିଶା ଆଗରେ ରହିବ। ଦୁର୍ଭାଗ୍ୟର କଥା, ଏହାର ଭୂମି ତଳେ ଅନେକ ସମ୍ପଦ ରହିଛି, ହେଲେ ମଧ୍ୟ ଏହାର ଜନତା ଗରିବ ଥିଲେ। ପୂର୍ବରୁ ଏହାର ସମୁଦ୍ର ତଟର ବିକାଶ ପାଇଁ କାମ ହେଲା ନାହିଁ। 24 ନିର୍ବାଚନରେ ଆପଣମାନେ ବହୁମତ ସହ ବିଜେପି ସରକାରକୁ ଆଣିଲେ। ଆଜି ଏ ସରକାର ଓଡ଼ିଶାକୁ ଆଗକୁ ନେଉଛି। ରାଜ୍ୟର ସବୁ ସୁଯୋଗକୁ ନେଇ ଆଗକୁ ବଢ଼ୁଛି। ଜନଜାତିରୁ ନେଇ ହସ୍ତତନ୍ତ ପର୍ଯ୍ୟନ୍ତ ଏବେ ବିକାଶ ହେବ। ଆଗାମୀ ଦିନରେ ଏହା ଗରିବ ଚାଷୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଦାୟିତ୍ୱ ନେଉଛି ବୋଲି ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ନେଇ ଫୁଲବାଣୀରେ ପହଞ୍ଚିଛି ଭିଜିଲାନ୍ସ ବିଭାଗ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇ ଫୁଲବାଣୀରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହିସ୍ଥିତ ଭଡ଼ା ଘରେ ପହଞ୍ଚି ସର୍ଚ୍ଚ କରିଥିଲେ। ଭୁବନେଶ୍ୱର ଭିଜିଲାନ୍ସର 8 ଜଣିଆ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଦେବବ୍ରତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅପିଲ କରାଯାଇଥିଲେ ବି କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ଫୁଲବାଣୀରେ ରହୁଥିବା ନାରାୟଣୀ ସାହି ସ୍ଥିତ ଭଡ଼ାଘରେ ରେଡ୍ କରାଯାଉଛି। କନ୍ଧମାଳରେ ପ୍ରାୟ ସେ 4 ବର୍ଷ 8 ମାସ ରହଣି ଭିତରେ ସେ କ'ଣ କାମ କରୁଥିଲେ, କିଛି ବେଆଇନ ଅର୍ଥ ଆଦାୟ କରିବା କାମରେ ନିୟୋଜିତ ରହିଥିଲେ ନା ନାହିଁ, ଏସବୁ ଦିଗରୁ ଭିଜିଲାନ୍ସ ତଦନ୍ତ କରୁଛି। ପୋଲିସ ହେଫାଜତରୁ ବିଚାରାଧୀନ କଏଦୀ ଚମ୍ପଟ। ଜେଲରୁ ରିମାଣ୍ଡରେ ଆସିଥିବା ବିଚାରାଧୀନ କଏଦୀ ବାଲେଶ୍ୱର ଜିଲ୍ଲା ଏସ୍ସିଏସ୍ଟି କୋର୍ଟରୁ ଫେରାର ହୋଇଛନ୍ତି। ଫେରାର କଏଦୀ ହେଲେ ଶେଖ ଇସ୍ତାଖାର। ଏକ ମାମଲାରେ ଜେଲରୁ କୋର୍ଟକୁ ରିମାଣ୍ଡରେ ଆସିଥିଲେ। କସାଫଳ ମେରାଇନ୍ ଥାନାର କେସ୍।
ନା, ମୁଁ ଶୁଣିଲି, ମୁଁ କୋର୍ଟ କାମରେ ବ୍ୟସ୍ତ ଥିଲି। ଏବେ ଆସି ଶୁଣିଲି ଯେଉଁ 3 SC ST case ଯେଉଁ ସ୍ପେଶାଲ କୋର୍ଟରେ ଏବଂ ତା ଏଗେନଷ୍ଟରେ ମଧ୍ୟ 376 ଏଲିଗେସନ୍ ବି ମଧ୍ୟ ଥିଲା। ଥ୍ରୀ ଆମର ହରିଜନ ଦଫା ସହିତ 3 SC ST ଦଫା ସହିତ 376 ଏଲିଗେସନ୍ ଥିଲା ବୋଲି ମୁଁ ଶୁଣିଲି। ଏବଂ ସେ UTP, ଅର୍ଥାତ୍ ସେ ଜେଲରେ ଅଛନ୍ତି, ରିମାଣ୍ଡରେ ଆସନ୍ତି। ତାଙ୍କର 10 ଦିନିଆ 15 ଦିନିଆ ଯେଉଁ ତାରିଖ ହୁଏ, ଆଜି ତାରିଖ ଥିଲା, ଆସିଥିଲେ। ସେ କୋର୍ଟ ପଚାରିବେ ଏବଂ ଦସ୍ତଖତ କରିକି ସେ ଯିବେ, ତାଙ୍କର ପ୍ରେଜେଣ୍ଟଟା ରହିଲା ବୋଲି। କିନ୍ତୁ ଇତିମଧ୍ୟରେ ସେ ପୁଲିସ କଷ୍ଟଡ଼ିରୁ ଯେଉଁ ଆସିଥିଲେ, ତାଙ୍କର ଇଏରୁ କ'ଣ ଫେରାର ହେଇଛନ୍ତି ବୋଲି ମୁଁ ଖବର ପାଇଲି।
ଢେଙ୍କାନାଳ ଗନ୍ଦିଆ ଥାନା କରମୂଳର ହାତୀବାରି ଗ୍ରାମର ଅଭାବନୀୟ ଦୁର୍ଘଟଣା ଘଟିଛି। ଏକ ଷ୍ଟସ୍ ବୋଝେଇ ଟ୍ରଲର ଏକ ଟ୍ରାକ୍ଟରକୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱ ଘର ଉପରେ ମାଡ଼ି ଯାଇଥିଲା। ଫଳରେ ଘରେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହାତୀବାରି ଗ୍ରାମର ଅସ୍ଥିର ତରାଇ ବୋଲି ଜଣାପଡ଼ିଛି। ଭୋର ସମୟରେ ଜୋରନ୍ଦା ଫାଣ୍ଡି ଅଞ୍ଚଳର ହାତୀବାରି ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ଅସ୍ଥିରଙ୍କ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଏପଟେ ଦୁର୍ଘଟଣା ଘଟିଥିବା ଟ୍ରଲର ଏବଂ ଡ୍ରାଇଭର ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରଲରଟି ମନ୍ଦାର ଆଡ଼ୁ କରମୂଳ ଆଡ଼କୁ ଯାଉଥିବା ବେଳେ ଦ୍ରୁତ ବେଗ ଯୋଗୁଁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜୋରନ୍ଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ପୋଲିସ ଭୟରେ ଭାରସାମ୍ୟ ହରାଇ କେନାଲକୁ ଖସିଲା ବଙ୍ଗୀୟ କାର୍। କାର୍ରେ ଥିଲା 8 ବସ୍ତା ଦେଶୀ ମଦ। 57 ନମ୍ବର ରାଜ୍ୟ ରାଜପଥ ବାଟଗ୍ରାମ ନିକଟରେ ପୋଲିସ କରୁଥିଲା କଡ଼ା ଚେକିଂ। ବଙ୍ଗୀୟ କାର୍ ଉପରେ ସନ୍ଦେହ ହେବାରୁ କାର୍କୁ ଅଟକାଇଥିଲା ପୋଲିସ। କାର୍ଟି କେନାଲ ବନ୍ଧ ଦେଇ ଗାଁ ଭିତରକୁ ଯିବା ସମୟରେ ବ୍ରାହ୍ମଣଦା ନିକଟରେ କେନାଲ ତଳକୁ ଖସି ପଡ଼ିଥିଲା। ତେବେ କାର୍ ଭିତରେ 8 ବସ୍ତା ଦେଶୀ ମଦ ଥିବା ଜଣାପଡ଼ିଛି। ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ରାତିରେ ଝରକା ତାଡ଼ି ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ବାବୁଜଙ୍ଗ ଗ୍ରାମରେ। ବାବୁଜଙ୍ଗ ଗ୍ରାମର ମନ୍ମଥ ଭୂୟାଁ ଘରେ ରହୁନଥିବା ବେଳେ ଏଭଳି ଚୋରି ଘଟିଛି। 8 ମାସ ହେବ ଘରେ କେହି ରହୁନଥିଲେ। ଏହାର ସୁଯୋଗ ନେଇ ରାତିରେ ଝରକା ତାଡ଼ି ପଶି ଘରେ ପଶି ଚୁରମାର କରି କବାଟ ଭାଙ୍ଗି ଗଡରେଜକୁ ତାଡ଼ି ନଗଦ 8000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଏବଂ ପିତ୍ତଳ ଜିନିଷ ଲୁଟ୍ ହେବାର ଲିଖିତ ଅଭିଯୋଗ କିଶନନଗର ଥାନାରେ ପରିବାର ଲୋକେ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାଲି ମୁଖ୍ୟ ରାସ୍ତାକଡ଼ରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜବରଦଖଲ ଯୋଗୁଁ ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତୀକରଣ କାମ ହୋଇପାରୁନଥିଲା। ପ୍ରଶାସନ ପକ୍ଷରୁ ନୋଟିସ୍ ହେବା ପରେ ନୂଆପଡ଼ା ଉପଜିଲ୍ଲାପାଳ, ସିନାପାଲି ତହସିଲଦାର, ଖଡ଼ିଆଳ ଏସ୍ଡିପିଓ, ସିନାପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ପାଖାପାଖି 41ଟି ଘର ଭଙ୍ଗାଯିବା ସାଙ୍ଗକୁ 400 ମିଟର ଉଚ୍ଛେଦ ପ୍ରକ୍ରିୟା ହେବା ନେଇ ଜଣାପଡ଼ିଛି। ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ରାସ୍ତା ପ୍ରଶସ୍ତୀକରଣ ସାଙ୍ଗକୁ ଡ୍ରେନ୍ ହେବା ନେଇ ଆଶା ରଖିଛନ୍ତି ଗାଁ ଲୋକେ।
ଆମର ବ୍ଲକ ହচ্ছে ସିନାପାଲି, ଜିଲ୍ଲା ହচ্ছে ନୂଆପଡ଼ା। ଆମର ଗଣ୍ଡା ଖରିଆରୁ ଗଣ୍ଡାବେଲି ରାସ୍ତା ଡ୍ରେନ୍ ଆଉ ରାସ୍ତା ଲାଗି ଆମର ସର୍ଭେ ଚାଲିଥିଲା। ସର୍ଭେ ଚାଲବାର ସତ୍ତ୍ୱେ ଆମେ ଗାଁ ବାଲେ ସବୁ ସ୍ୱୀକାର କରିଥିଲୁ ଯେ ଡ୍ରେନ୍ ଆଉ ରାସ୍ତା ଯେତିକି ଚଉଡ଼ା ହେବାର କଥା ସେତିକି ଚଉଡ଼ା ନା ଯଦି ଭାଙ୍ଗିଥିଲେ, ଯାହାର ଘର ଟିକେ ଯୋଉ କି ପିଢ଼ା ଟିକେ ଯୋଉ, ଆମେ ସମସ୍ତେ ସ୍ୱୀକାର କରୁଛୁ। ତଥାପି ସେମାନେ ରାସ୍ତାରୁ ଯଦି ଅଧିକା ଯଦି ତୋଡ଼ି ଦଉଛନ୍, ତ ଗାଁ ବାଲେଙ୍କ ମନ ଟିକେ ବି ଅସୁବିଧା ହଉଛେ ଆର୍ ସରପଞ୍ଚକେ ଆସିକରି କମ୍ପ୍ଲେନ୍ ବି ସେମାନେ ଦଉଛନ୍। ସେଥିର୍ଲାଗି ମୁଇଁ
ଆମର ଆଗରୁ ନୋଟିସ୍ ହେଇଥିଲା, ନୋଟିସ୍ର ଡ୍ୟୁ ଡେଟ୍ଟା ଆମର ସରିଯାଇଛି। ତାପରେ ବି ଆମର ଉଚ୍ଛେଦ ପ୍ରକ୍ରିୟା ଯେହେତୁ ହେଇପାରିଲାନି, ଆମେ ଆଜି ପ୍ରଶାସନ ତରଫରୁ ଆଜି ଉଚ୍ଛେଦ ପ୍ରକ୍ରିୟା କରୁଛୁ। ପାଖାପାଖି ଆପଣଙ୍କର 41 ଘର ଯାଉଛି ଏଇ ଉଚ୍ଛେଦରେ। ଆଉ ଏଇଟା ଲୋକମାନଙ୍କ ସୁବିଧା ଲାଗି ହେଉଛି, ରାସ୍ତା ପ୍ରଶସ୍ତୀକରଣ ହେବା ସେଥିଲାଗି ହେଉଛି।
କେତେ ଦୂର?
ଏଇଟା ଆପଣଙ୍କର 41 ଘର ପାଖାପାଖି ହେବା, ଆଉ ପାଖାପାଖି ଆପଣଙ୍କର 400 ମିଟର ହେଇଯିବ।
ମ୍ୟାଡ଼ାମ୍, ଏସି ତ ନିଶ୍ଚୟ ଗରିବ ଲୋକ ଥିବେ।
ନାଇଁ, ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନେ ରାଜି ଅଛନ୍ତି ଏ ପ୍ରକ୍ରିୟାରେ, କିଛି ଅସୁବିଧା ନାହିଁ।
ଆମର ଦୁଇ ସେକ୍ସନ।
ଭାରତୀୟ ଚିକିତ୍ସକ ସଂଘ ଜୁନିୟର ଡାକ୍ତର ନେଟୱାର୍କ ତରଫରୁ କଟକ ଆଇଏମ୍ଏ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ଡକ୍ଟର ହରେକୃଷ୍ଣ ନାୟକ, ସମ୍ପାଦକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପୂର୍ବ ସଭାପତି ଡକ୍ଟର ଜୟନ୍ତ ପଣ୍ଡା, ଡକ୍ଟର ବ୍ରଜକିଶୋର ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏପ୍ରିଲ ମାସ 19 ତାରିଖରେ କାର୍ଯ୍ୟକ୍ରମ କରାଯିବ ବୋଲି ଧାର୍ଯ୍ୟ କରାଯାଇଥିବା ବେଳେ ଯାହାର ନାମ ୟୁଥ୍ କନ୍ 2026 ରଖାଯାଇଛି।
ଓଡ଼ିଶାର ସମସ୍ତ ମେଡିକାଲ କଲେଜରୁ ଯୁବ ଡାକ୍ତର ଏବଂ ଛାତ୍ରଛାତ୍ରୀ ଯୋଗଦେବା ସହିତ ଓଡ଼ିଶା ବାହାରୁ ମଧ୍ୟ ଯୁବ ଡାକ୍ତରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବ ଡାକ୍ତରମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ ବୋଲି ଯୁବ ଡାକ୍ତର ସଂଘର ଚେୟାରମ୍ୟାନ୍ ଡକ୍ଟର ଜ୍ୟୋତିର୍ମୟ ନାୟକ କହିଥିଲେ। ଏହି ସମ୍ମିଳନୀରେ ନୂତନ ଡାକ୍ତରୀ ଆବିଷ୍କାର ଏବଂ ଗବେଷଣା ସମ୍ବନ୍ଧିତ ବିଷୟବସ୍ତୁ ଆଲୋଚନା କରାଯିବା ସହିତ ରୋଗୀ ସେବା ଉପରେ ପ୍ରାଧାନ୍ୟ ଦେବା ପାଇଁ ଯୁବ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ କରାଯିବ।
ମୁଁ ଡକ୍ଟର ଜ୍ୟୋତିର୍ମୟ ନାୟକ। ମୁଁ ଆମ ଯୋଉ ଓଡ଼ିଶା ଜେଡିଏମ୍, ଜୁନିୟର ଡକ୍ଟର୍ସ ନେଟୱାର୍କର ଷ୍ଟେଟ୍ ଚେୟାରମ୍ୟାନ୍ ଅଛି ଏବଂ ଆମର ଚିନ୍ମୟ ଅଛି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଜେଡିଏମ୍ର। ଆଉ ଆମେ ଯୋଉ କନକ୍ଲେଭ କରୁଛେ ଏପ୍ରିଲ 19 ତାରିଖ ଦିନ, ତାର ତିନିଟା ମେନ୍ କାମ ରହୁଛି। ଗୋଟେ ଏକାଡେମୀ, ପିଲାମାନେ ଆମର ଏକାଡେମୀ ଉପରେ କରିବେ, କଲଚରାଲ କିଛି ହବ ଏବଂ ତା ସହିତ ଆମର ଯୋଉ କିଛି ଜେନେରାଲ ବଡି ମିଟିଂରେ ପାସ୍ ହବ, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦବୁ। ଏବଂ ଏବେ ଯୋଉ junior doctors network from PSC level, ଯେ ପିଏସସି ଚାକିରି କରୁଛି ଫ୍ରମ୍ ମେଡିକାଲ କଲେଜ, ସମସ୍ତେ ଆସିବେ, ଇନଭାଇଟେସନ ଦବୁ। ଏବଂ ଆମର ଯୋଉ କିଛି ଅଛି ଡକ୍ଟର୍ସ ଡିମାଣ୍ଡ ହେଲା କି କୋଉଟା ହବା ଦରକାର, ଆମେ ସେଟା ପାସ୍ କରିକି ଜେନେରାଲ ବଡି ମିଟିଂରେ ଆମେ
ତାର ଯୋଉ ବିଭିନ୍ନ ମେଡିକାଲ କଲେଜ ଅଛି, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ, ଯଥା କଟକ, ବୁର୍ଲା, ବ୍ରହ୍ମପୁର, hi tech medical college, AIIMS ଇତ୍ୟାଦି, ଏହାର ଜୁନିୟର ଡକ୍ଟର୍ସ ଆସୋସିଏସନ ଅଛି ଏବଂ ସବୁଆଡୁ ଓଡ଼ିଶା ପ୍ରାୟ 250ରୁ 300 ଜୁନିୟର ଡକ୍ଟର୍ସ ଏ କନଫରେନ୍ସ, ଇଷ୍ଟ ଜୋନ୍ କନଫରେନ୍ସର ଭାଗ ନେବେ ବୋଲି ଆଶା କରୁଛୁ। ଏତଦ୍ ଭିନ୍ନ ଓଡ଼ିଶା ବାହାରୁ ପାଖ ପାଖ ଯୋଉ ଆମର ଇଷ୍ଟ ଜୋନ୍, ୱେଷ୍ଟବେଙ୍ଗଲ, ଆସାମ ଇତ୍ୟାଦି ଇଷ୍ଟ ଜୋନ୍ରୁ 100ରୁ 150 ପ୍ରତିନିଧି ଯୋଗ ଦେବେ ଏବଂ ଏଇଟା ଆମର ଆଇଏମ୍ର ଆଗାମୀ ଦିନ ଯୋଉ ନେତୃତ୍ୱ ନେବେ ଜୁନିୟର ଡକ୍ଟର୍ସ, ଆଇଏମ୍କୁ ଆହୁରି ଶକ୍ତିଶାଳୀ କରି ସଂଗଠନକୁ ବଢ଼େଇବେ, ଏ ହେଲା ଆମର ଉଦ୍ଦେଶ୍ୟ। ତେଣୁ ଜୁନିୟର ଡକ୍ଟର୍ସ ଆସୋସିଏସନ ସେ ବ୍ୟାକବୋନ୍, ଆମର ଫ୍ୟୁଚର, ଆଇଏମ୍ର ଫ୍ୟୁଚର।
କଣ ରହିଛି, ଏମ୍ ରହିଛି?
ଆକ୍ଚୁଆଲି ଆଇଏମ୍ଏର ବ୍ୟାନରରେ ଆମର ସାରା ଭାରତରେ ଅନେକ ପ୍ରୋଗ୍ରାମ ହୁଏ, ଯେମିତିକି ଯୁବ ଡାକ୍ତରମାନଙ୍କ ପ୍ରୋଗ୍ରାମ, ଲେଡି ଡକ୍ଟରମାନଙ୍କ ପ୍ରୋଗ୍ରାମ, ଏଏମଏସ୍ କହିକି ଏକାଡେମୀ ଅଫ ମେଡିକାଲ ସ୍ପେଶାଲିଟି ବା ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ପ୍ରୋଗ୍ରାମ, ସି।
ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।